ଜୀବନରେ ସବୁବେଳେ ଛୋଟ ଛୋଟ ଭୁଲ କରିବା ଠାରୁ ଦୂରେଇ ରହିବା ଉଚିତ, କାହିଁକି ନା ମନୁଷ୍ୟ ପାହାଡ଼ ଠାରୁ ନୁହେଁ ବରଂ ପଥର ଠାରୁ ହିଁ ଝୁଣ୍ଟିଥାଏ। ଥରେ ଜଣେ ଯୁବକ ଅନେକ କାର୍ଯ୍ୟରେ ବିଫଳତା ପାଇବା ପରେ ଜଣେ ସାଧୁଙ୍କ ପାଖକୁ ଯାଇ କହିଲେ, ହେ ସାଧୁ ମହାତ୍ମା, ମୋ ଜୀବନରେ ଖାଲି ବିଫଳତା ହିଁ ବିଫଳତା। ମୁଁ ଯେତେ ଚେଷ୍ଟା କଲେ ବି କୌଣସି କାର୍ଯ୍ୟରେ ସଫଳତା ପାଇପାରୁନାହିଁ। ମୋ ଜୀବନର ଆଉ କିଛି ମୂଲ୍ୟ ନାହିଁ। ମୁଁ ଭାବୁଛି ଏ ଦୁନିଆରୁ ସବୁଦିନ ପାଇଁ ଚାଲିଯିବାଟା ହିଁ ଭଲ ହେବ। ଯୁବକଙ୍କ ହୃଦୟର ଏମିତି ହତାଶ ବୋଧ ଦେଖିପାରି ସେଇ ସାଧୁ ଜଣକ ତାଙ୍କୁ ଉତ୍ତର ଦେଲେ। ସାଧୁ ପଚାରିଲେ, ହେ ଯୁବକ, ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତୁମେ ଯେତେବେଳେ କୌଣସି କାର୍ଯ୍ୟ ଆରମ୍ଭ କରୁଛ, ତୁମେ କାହା ଦ୍ୱାରା ପ୍ରଭାବିତ ହୋଇ ସେ କାର୍ଯ୍ୟ ଆରମ୍ଭ କରୁଛ? ଯୁବକଟି ସାଧୁଙ୍କୁ କହିଲେ, ହେ ମହାରାଜ, ମୁଁ ବ୍ୟକ୍ତିର ସଫଳତା ଦେଖେ। ଯେଉଁ ଲୋକ ଯେଉଁ କାମ କରି ସଫଳ ହୋଇଛନ୍ତି, ମୁଁ ସେହି କାମ କରେ। କେତେବେଳେ ବେପାର କରୁଛି, କେତେବେଳେ କାଠ କାମ କରୁଛି, ଆଉ କେତେବେଳେ ମାଟି କାମ କରୁଛି। ହେଲେ ମୋ ହାତରେ କିଛି ହେଉନି। ମୁଁ ସବୁବେଳେ ବିଫଳତା ହିଁ ବିଫଳତା ପାଉଛି। ସାଧୁ ଜଣକ ପଚାରିଲେ, ତାହେଲେ ତୁମେ ବିଫଳତା ପାଇଲା ପରେ ତୁମେ ସେ କାମରେ ନିପୁଣ ହେବା ପାଇଁ ଚେଷ୍ଟା ନ କରି ସେ କାମକୁ ଛାଡ଼ିଦିଅ କ'ଣ? ଯୁବକଟି ସାଧୁଙ୍କୁ କହିଲେ, ଭୟରେ, କାଳେ ଆହୁରି ବିଫଳ ହୋଇଯିବି ବୋଲି। ସାଧୁ ପୁଣି ପଚାରିଲେ, ତାହେଲେ ଯେଉଁ ଭୟରେ ତୁମେ ଗୋଟେ କାମ ସାରି ଆଉ ଗୋଟେ କାମ କର, କ'ଣ ସେ କାମରେ ସଫଳ ହୋଇଯାଅ? ଯୁବକଟି କହିଲା, ନାହିଁ, ମୋ ଭାଗ୍ୟ ତ ଖରାପ, ଆଉ ମୁଁ କେମିତିକା ସଫଳତା ପାଇବି? ଆଉ ଏସବୁ କଥାକୁ ବିଚାର କରିକି ସାଧୁ ଶେଷରେ ଯୁବକକୁ ଉତ୍ତର ଦେଲେ, ତୁମେ ଭାଗ୍ୟ ଉପରେ ଦୋଷ ଦିଅ ନାହିଁ। ପ୍ରଥମେ ନିଜର ଭୁଲକୁ ସ୍ୱୀକାର କର। ତୁମେ କାର୍ଯ୍ୟ କରି ବିଫଳ ହେଉଛ, ସେହି କାର୍ଯ୍ୟ ବିଷୟରେ ତୁମର ଜ୍ଞାନ ନାହିଁ। ସେହି ବିଷୟରେ ଜ୍ଞାନ ଅର୍ଜନ କରିବାକୁ ହେଲେ ତୁମକୁ ସେହି ଗୋଟେ କାର୍ଯ୍ୟ କରିବାକୁ ହେବ। ଅନେକ ପ୍ରକାରର କାର୍ଯ୍ୟ କଲେ ତୁମର ସବୁତକ ସମୟ ସରିଯିବ, ଆଉ ତୁମେ କୌଣସି କାର୍ଯ୍ୟରେ ନିପୁଣ ହୋଇପାରିବ। ନିପୁଣ ନ ହେବା ହିଁ ବିଫଳତାର ସବୁଠାରୁ ବଡ଼ କାରଣ ହୋଇଥାଏ, ଯେଉଁଥିପାଇଁ ତୁମେ ଆଜି ପର୍ଯ୍ୟନ୍ତ ବିଫଳତା ହିଁ ବିଫଳତା ପାଇଛ। ଦୁଇ ଦିନ ଗୋଟେ କାମ କରିକି ଆଉ ଦିନ ଆଉ ଗୋଟେ କାମ କଲେ ତୁମେ କୌଣସି କାର୍ଯ୍ୟରେ ନିପୁଣ ହୋଇପାରିବ ନାହିଁ। ସେଇଥିପାଇଁ ଜୀବନରେ ସଫଳତା ପାଇବାକୁ ହେଲେ ଗୋଟେ କାର୍ଯ୍ୟ କର, ଯେଉଁ କାର୍ଯ୍ୟ ତୁମକୁ ଭଲ ଲାଗେ, ଆଉ ସେହି କାର୍ଯ୍ୟରେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ସଫଳତା ନ ପାଇଛ କରିଚାଲ। ଯେପର୍ଯ୍ୟନ୍ତ ତୁମେ ନିପୁଣ ହୋଇନ, ସେ ପର୍ଯ୍ୟନ୍ତ ତୁମେ ସଫଳତା ପାଇପାରିବ ନାହିଁ। ସାଧୁଙ୍କ ଠାରୁ ଏହି କଥା ଶୁଣିବା ପରେ ସେ ଯୁବକ ଜଣକ ଗୁଜୁରାଟ ସୁରାଟକୁ ଯାଇ ବିଭିନ୍ନ ଶାଢ଼ୀ ଆଣିକି ବିଭିନ୍ନ ଗାଁରେ ବେପାର ଆରମ୍ଭ କଲେ। ଆଉ ଧୀରେ ଧୀରେ ତାଙ୍କ ଜିନିଷ ଗୁଡ଼ାକ ଚାହିଦା ବଢ଼ିବାକୁ ଲାଗିଲା। ଲୋକମାନେ ତାଙ୍କ ଜିନିଷକୁ କିଣିବାକୁ ଲାଗିଲେ, ଆଉ ସେ ମଧ୍ୟ ଏକ ବଡ଼ ଦୋକାନ ଦେଲେ। ଆଉ ଆଜି ମଧ୍ୟ ସେ ଏକ ସଫଳ ବେପାରୀ ହୋଇଗଲେଣି। ଏହି କାହାଣୀଟି କହିବାର ଉଦ୍ଦେଶ୍ୟ, ତୁମେ ନିରନ୍ତର ଗୋଟିଏ ବୃତ୍ତି ବା କାମ କରନ୍ତୁ, ଦେଖିବେ ଅଭିଜ୍ଞତା ମିଳିବ ଏବଂ ନିପୁଣତା। ଏହି ଦୁଇଟି ହେଉଛି ସଫଳତାର ସବୁଠାରୁ ବଡ଼ ରହସ୍ୟ। ଯଦି ଏହି କାହାଣୀଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।